ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟା ଜୱାଦକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି କି ଏହା ଏକ କେବଳ ବାତ୍ୟାରେ ସୀମିତ ରହିବ ନାହିଁ, ଅଧିକ ଘନୀଭୂତ ହୋଇକି ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। କାରଣ କ'ଣ? ଆପଣ ସମସ୍ତେ ଯେମିତି ଜାଣିଥିଲେ, 10 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ଆଣ୍ଡାମାନ ସାଗରରେ। କିନ୍ତୁ ବର୍ତ୍ତମାନର ସବୁଠାରୁ ଫାଷ୍ଟ ଅପଡେଟ୍ ଆପଣମାନଙ୍କୁ ଯେମିତି ଦିଏ, ସେମିତି ଏକ ବଡ଼ ଅପଡେଟ୍ ଆସିଛି। ଆପଣମାନେ ପ୍ରଥମେ ଜାଣନ୍ତୁ, ଗୋଟିଏ ଲଘୁଚାପ ନୁହେଁ, ଦୁଇ ଦୁଇଟି ଲଘୁଚାପ ଏକାଥରେ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ଅଧିକ ଶକ୍ତିଶାଳୀ କରିବ ବାତ୍ୟାକୁ ଆଉ ଏ ବାତ୍ୟାଟି ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇପାରେ। ଦୁଇଟି ଲଘୁଚାପ କେଉଁଠୁ ଆସିଲା? ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେମ୍ ସେଇ ଟାଇମ୍ରେ ଦକ୍ଷିଣ ଚୀନ ସାଗର ଆଡ଼ୁ ଏକ ଘୂର୍ଣ୍ଣିବଳୟ ଆସୁଛି, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିକି ଅଧିକ ଘନୀଭୂତ ହୋଇକି ତାହା ଏକ ଲଘୁଚାପରେ ମଧ୍ୟ ପରିଣତ ହେବ। ଆଉ ଦୁଇଟି ଯାକ ଲଘୁଚାପ ମିଶିକି ଏଇ ଯେଉଁ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ତାକୁ ଆହୁରି ଅଧିକ ଶକ୍ତିଶାଳୀ କରିବେ, ଯାହାକି ପ୍ରାଥମିକ ଆକଳନ ଅନୁସାରେ ବର୍ତ୍ତମାନ କିଛି ଭାରତୀୟ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କଲେଣି କି ଏହା ଏକ ବାତ୍ୟା କେବଳ ନୁହେଁ, ଅଧିକ ଘନୀଭୂତ ହୋଇକି ଏହା ଏକ ଭୀଷଣ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନ୍କୁ ମଧ୍ୟ ଯାଇପାରେ। ତ ପ୍ରକୃତରେ ଏ ସାଇକ୍ଲୋନ୍ ଜୱାଦ କେତେ ଶକ୍ତିଶାଳୀ ହେବ, କେତେ ଭୟଙ୍କର ହେବ ଆଉ ଏହାର ଦିଗ ବଦଳିବ କି କ'ଣ, ଦୁଇଟି ଲଘୁଚାପ ପ୍ରଭାବରେ କେତେ ଭୟଙ୍କର ରୂପ ନେଇପାରେ ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ କେତେ ରହିବ, କେତେ ପ୍ରବଳ ବର୍ଷା କରିବ, ଏସବୁକୁ ତ ଜାଣିବା। କିନ୍ତୁ ପ୍ରଥମେ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ୱେଦର କଣ୍ଡିସନ କେମିତି ରହିବ। ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କାଳବୈଶାଖୀ ଜନିତ ବର୍ଷା ମଧ୍ୟ ହୋଇପାରେ। ଯେତେବେଳେ ବର୍ଷା ଆସିବ, ପବନର ବେଗ ହାଲକା ଅଧିକ ରହିପାରେ ଅଳ୍ପ କିଛି ସମୟ ପାଇଁ, ବିଶେଷ କ୍ଷତିକାରକ ନୁହେଁ। କିନ୍ତୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆପଣମାନେ ନିହାତି ସତର୍କ ସଜାଗ ରହିବେ। ଜନସାଧାରଣମାନଙ୍କୁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି ଆଉ ସତର୍କ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼ ଏବଂ ଅନୁଗୁଳ। ଏ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିପାରେ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବେ ଯିବା ସମ୍ଭାବ୍ୟ ବାତ୍ୟା ଖବର ଉପରକୁ। ବର୍ତ୍ତମାନର ଅପଡେଟ୍ ଅନୁସାରେ ଦୁଇଟି ଲଘୁଚାପ ତ ସୃଷ୍ଟି ହେଉଛି, କାରଣ ଯେଉଁ ଦକ୍ଷିଣ ଚୀନ ସାଗର ଆଡ଼ୁ ଯେଉଁ ଘୂର୍ଣ୍ଣିବଳୟଟି ଆସୁଛି, ତାହା ସମୁଦ୍ର ସତହରେ ମଧ୍ୟ ଅଧିକ ସମୟ ବିତେଇବ, କାରଣ ତାହା ଥାଇଲାଣ୍ଡ, କମ୍ବୋଡ଼ିଆ ଦେଇକି, ମିଆଁମାର ଦେଇକି ଆସିକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିବ। ସେମ୍ ସେହି ସମୟରେ ଏକ ଲଘୁଚାପ କ୍ଷେତ୍ର ଅଲରେଡ଼ି ସୃଷ୍ଟି ହୋଇଯାଇଥିବ, ଯାହାକି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା କଥା ଆଇଏମ୍ଡି ଅଲରେଡ଼ି କହିସାରିଛି। ଆଉ ଏହା ମଧ୍ୟ କହିସାରିଛି କି ଏହା ଅଧିକ ଇଣ୍ଟେନ୍ସିଫାଇ ହେଇକି ଅବପାତ, ଗଭୀର ଅବପାତ ରୂପକୁ ମଧ୍ୟ ଯାଇପାରେ। ଆଉ ଏଇ ଯେଉଁ ଘୂର୍ଣ୍ଣିବଳୟଟି ଆସୁଛି ଦକ୍ଷିଣ ଚୀନ ସାଗରରୁ, ଏହା ମଧ୍ୟ ଆସିକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିଲା ପରେ ତାହା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଯିବ। ତା ମାନେ ସେମ୍ ସମୟରେ ସେମ୍ ଜାଗାରେ ଦୁଇ ଦୁଇଟି ଲଘୁଚାପ ଯଦି ଏକାଥରକେ ସୃଷ୍ଟି ହୁଅନ୍ତି, ତାହେଲେ ଏଇ ଯେଉଁ ସାଇକ୍ଲୋନ୍ ଫର୍ମେସନ୍ ହେବ, ଯେଉଁ ବାତ୍ୟା ସୃଷ୍ଟି ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। କାହିଁକି ନା ଯେହେତୁ 4ରୁ 5 ଦିନ ପର୍ଯ୍ୟନ୍ତ ବିତେଇବ ଯେଉଁ ଲଘୁଚାପଟି ସୃଷ୍ଟି ହେବ ଉତ୍ତର ଆଣ୍ଡାମାନ ସାଗରରେ, ଅଧିକ ସମୟ ଯେହେତୁ ସମୁଦ୍ର ସତହରେ ରହିବ, ତାହା ଅଧିକ ବଳଶାଳୀ ହେବ। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ୱେଦର ଫେଭରେବଲ୍ ଅଛି ସାଇକ୍ଲୋନ୍ ଫର୍ମେସନ୍ ପାଇଁ ବା ବାତ୍ୟା ପାଇଁ ଅନୁକୂଳ ପରିବେଶ ଅଛି। ଟେମ୍ପରେଚର ହାଇ ଅଛି ସମୁଦ୍ର ସତହରେ, ତା ସହିତ ବାୟୁମଣ୍ଡଳରେ ବର୍ତ୍ତମାନ ଆଟମୋସ୍ଫିୟର କଣ୍ଡିସନ୍ ଯାହା ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଫେଭରେବଲ୍ ଅଛି ବାତ୍ୟା ସୃଷ୍ଟି ହେବା ପାଇଁ ବା ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିସ୍ଥିତି ବର୍ତ୍ତମାନ ଅଛି। ଆଉ ଯଦି ଏତେ ସମୟ ଲଘୁଚାପଟି ରହୁଛି, 10 ତାରିଖରୁ ପାଖାପାଖି 15 ତାରିଖ ପର୍ଯ୍ୟନ୍ତ, 4ରୁ 5 ଦିନ ଯଦି ବିତେଇଲା ସମୁଦ୍ର ମଧ୍ୟରେ, ତାହା ଅଧିକ ଘନୀଭୂତ ହେବ। ପ୍ରଥମେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ପରେ ପରେ 12 ତାରିଖ ଆଡ଼କୁ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଯାଇପାରେ। 13 ତାରିଖ, 14 ତାରିଖ ମଧ୍ୟରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇଯାଇପାରେ। ମ୍ୟାକ୍ସିମମ୍ 15 ତାରିଖ ପର୍ଯ୍ୟନ୍ତ ହେଇପାରେ। ସ୍ପେଶାଲି ଇମ୍ପାକ୍ଟ ପଡ଼ିବ କେବେଠାରୁ ନା 13 ତାରିଖ ପାଖରୁ ଇମ୍ପାକ୍ଟ ପଡ଼ିବ। 15 ତାରିଖ ପାଖରୁ ବର୍ଷାର ପରିମାଣ ଅଧିକ ରହିବ। ଆଉ ଯଦି ପ୍ରକୃତରେ ଏଇ ଯେଉଁ ଦୁଇଟି ଯାକ ଲଘୁଚାପ ମିଶୁଛନ୍ତି ଆଉ ଅଧିକ ଶକ୍ତି ପ୍ରଦାନ କରୁଛନ୍ତି ସେ ବାତ୍ୟାକୁ, ତାହେଲେ କିଛି ପାଣିପାଗ ବିଜ୍ଞାନୀମାନେ ବର୍ତ୍ତମାନ ଯାହା କିଛି ଆକଳନ ଲଗାଉଛନ୍ତି କି ତାହା ଏକ ସିଭିୟର ସାଇକ୍ଲୋନ୍କୁ ମଧ୍ୟ ଯାଇପାରେ ବା ବାତ୍ୟାରୁ ଗୋଟେ ଷ୍ଟେଜ୍ ଉପରକୁ ଭୀଷଣ ବାତ୍ୟା ରୂପରେ ମଧ୍ୟ ଆସିପାରେ। ଆଉ ଡିରେକ୍ସନ୍ ତାର ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ଆକଳନ କରୁଛନ୍ତି କି ଆମର ଓଡ଼ିଶା ଆନ୍ଧ୍ର ଉପକୂଳ ମୁହାଁ ହେବ। ତାମାନେ ବର୍ତ୍ତମାନର ପ୍ରୋଜେକ୍ସନ୍ ଅନୁସାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ମୁହାଁଇପାରେ ଆଉ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ସଠିକ୍ ଆକଳନ କରିବା ଭୁଲ ହେବ, କାରଣ ଯେହେତୁ ଲଘୁଚାପ ବର୍ତ୍ତମାନ ଫର୍ମେସନ୍ ହେଇନାହିଁ, ତ ଆଗକୁ କ୍ଲିୟର ଭିଜୁଆଲ ଆସିବ କି ପ୍ରକୃତରେ କେଉଁ ରୁଟ୍ରେ ଯିବ, ଦିଗ ବଦଳାଇବ କି କ'ଣ, ଆଉ ବାତ୍ୟାଟି କେତେ ଭୟଙ୍କର ହେବ, କେତେ ଅଧିକ ଉପର ଷ୍ଟେଜକୁ ଯାଇପାରେ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ କେତେ ରହିବ, ସମୁଦ୍ରରେ ଲହଡ଼ି କେତେ ଉଚ୍ଚରେ ଆସିପାରେ, ତା ସହିତ କେତେ ପ୍ରବଳ ବର୍ଷା, କେତେ ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିପାରେ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆଉ କିଛି ଘଣ୍ଟା ମଧ୍ୟରେ ଧୀରେ ଧୀରେ କ୍ଲିୟର ଭିଜୁଆଲ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। କେମିତି? ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ଚେକ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଥିବେ, ଘଣ୍ଟିଟି ବଡ଼ ଅଛି କି ନାହିଁ ବା ଅଲ୍ ଅଛି କି ନାହିଁ। ଆଉ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିକି ରଖନ୍ତୁ। ଆସୁଥିବା ସମ୍ଭାବ୍ୟ ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍, ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ରହିବ, ସବୁର ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ସତର୍କ ସଜାଗ ଯଥେଷ୍ଟ ପୂର୍ବରୁ ହେଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।